ପ୍ରତିଭା କବି ତଥା ଶିକ୍ଷକ ସୁଧାକର ମହାନ୍ତିଙ୍କର କବିତା ସଂକଳନ ଆଦ୍ୟଧ୍ୱନି ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସରକାରୀ ବାସଭବନରେ ଉନ୍ମୋଚିତ ହୋଇଯାଇଛି। ଓଡ଼ିଶାର ପ୍ରଖ୍ୟାତ କବି ତଥା ରାଜନୈତିକ ବ୍ୟକ୍ତିତ୍ୱ ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପାଟ୍ଟଶାଣୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁସ୍ତକକୁ ଉଦ୍ଘାଟନ କରିଥିଲେ, ଉନ୍ମୋଚନ କରିଥିଲେ। ଆମ ସହିତ ଅଛନ୍ତି କବି ସୁଧାକର ମହାନ୍ତି। ତାଙ୍କଠୁ ପଚାରି ବୁଝିବା କେଉଁଠୁ ପାଇଲେ ସେ ପ୍ରେରଣା ଏ କବିତା ସଂକଳନଟିଏ ଛାପିବା ପାଇଁ, କ'ଣ ରହିଛି ଏଇ କବିତା ସଂକଳନରେ ସମାଜକୁ ବାର୍ତ୍ତା। ଆପଣଙ୍କୁ ସ୍ୱାଗତ କରୁଛି ଆୱାଜ ମିଡ଼ିଆକୁ। ତ ଏଇ ଯେଉଁ କବିତା ସଂକଳନ ଛାପିବାର ପ୍ରେରଣା ଆପଣ କୋଉଠୁ ପାଇଲେ?
ଏ ପ୍ରେରଣା ମୋ ଶାସ୍ତ୍ର, ମୋ ପାଠ ମୋତେ ଦେଇଛି ସଂସ୍କୃତ। ମୁଁ ମହାନଦୀ କୂଳର ଜଣେ ଅଧିବାସୀ। ତାରି ବାଲୁକା ସେଜରେ ବୁଲିବା ମୋର ଛୁଆ ଦିନର ଅଭ୍ୟାସ। ତାର ବିସ୍ତୀର୍ଣ୍ଣ ବାଲୁକା ସେଜ, କଳକଳ ନଦୀର ଉଜାଣି, ତାରି ଭିତରେ ମୁଁ ବିଲୁପ୍ତ ହୁଏ, ମୋର ଆତ୍ମଦାହ ହୁଏ ଏବଂ ମୁଁ ଅବାରନ୍ତ ଖୁସି ପାଏ। ଏବଂ ସେଇଥିରୁ ହିଁ ମୋର ସୃଷ୍ଟି ହେଲା କବିତା। ଏବଂ ମୋର ପ୍ରତିଟି ଲେଖନୀ ସେଇ ଗାଁର ମାଟି ଏବଂ ମାଟି ସହିତ ଜଡ଼ିତ ପ୍ରତିଟି ଅନୁଭବ କବିତାର ରୂପ ପାଇଛି।
ଯାହା ଉଦ୍ଘାଟକ, ଉନ୍ମୋଚକ, ମୁଖ୍ୟ ଅତିଥି ଏବଂ ଅନ୍ୟ ଅତିଥିମାନେ କହୁଥିଲେ, କବିତାର ଯେଉଁ ରହିଛି ଶୀର୍ଷକ, ପ୍ରଚ୍ଛଦପଟ ଏବଂ ପଛପଟ ଖୁବ୍ ଆକର୍ଷଣୀୟ ହୋଇଛି। ତେବେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଅର୍ଥ ଆଦ୍ୟଧ୍ୱନି ଯେଉଁ ଶବ୍ଦଟି ରହିଛି, ନିର୍ଦ୍ଦିଷ୍ଟ ଭାବରେ କ'ଣ ତାର ଅର୍ଥ?
ପୃଥିବୀର ଆଦିମ କାବ୍ୟ ରାମାୟଣ ଏବଂ ତାର ପ୍ରଥମ କବି, ପୃଥିବୀର ପ୍ରଥମ କବି ବାଲ୍ମୀକି, ତାଙ୍କୁ କୁହାଯାଏ ଆଦି କବି ବାଲ୍ମୀକି। ତେଣୁ ତାଙ୍କ ମୁଖରୁ ଯେଉଁ କାବ୍ୟ ଉଦ୍ଗତ ହେଲା ସେଇଟା ହେଲା ଆଦିଧ୍ୱନି ବା ଆଦ୍ୟଧ୍ୱନି। ସେ ଧ୍ୱନିକି ଏକ ବିଶ୍ଳେଷଣାତ୍ମକ ତତ୍ତ୍ୱରେ ମୁଁ ମୋର କବିତା ମାଧ୍ୟମରେ ସ୍ଥାନ ଦେଇଛି ଏବଂ ତାର ଦର୍ଶନ ତତ୍ତ୍ୱ ମଧ୍ୟ ଅତ୍ୟନ୍ତ ଗଭୀର। ସେଇ ଆଦ୍ୟଧ୍ୱନିକି ମୁଁ ରୂପାୟିତ କରିଛି ମୋର କବିତାରେ।
ଏବେ ଡିଜିଟାଲ ଯୁଗରେ ଆଙ୍ଗୁଠି ଆଗରେ ମୋବାଇଲରେ ଲକ୍ଷ ଲକ୍ଷ କାହାଣୀ, କବିତା ଚାଲି ଆସୁଛି। ତ ଏଇ ଯେଉଁ ଡିଜିଟାଲ ଯୁଗରେ ଛାପା ବହି, ଛାପା ମାଗାଜିନ୍, ଛାପା କବିତା ସଂକଳନ କେତେ ସଫଳ ହେଇପାରିବ?
ଦେଖନ୍ତୁ, ମୋବାଇଲରେ ଯେଉଁ କବିତା ସବୁ ଯାଉଛି, ଆପଣମାନେ କୌଣସି ଉତ୍ତୁଙ୍ଗ କବିଙ୍କର, ସେମିତି ଦିଗ୍ଗଜ କବିଙ୍କର ସୋସିଆଲ ମିଡ଼ିଆରେ କବିତା ପ୍ରସାରିତ ହୁଏ ନାହିଁ। ତାଙ୍କର ବହି ହିଁ ପ୍ରସାରିତ ହୁଏ। ବହି ହେଉଛି ସ୍ଥିର। ସୋସିଆଲ ମିଡ଼ିଆ ବାଡ଼ିଆ ଆଲବମ୍ ଭଳି, ଯାହା ଆଜି ହିଁ ଚାଲିବ କିନ୍ତୁ ଯୁଗାନ୍ତ ପାଇଁ ରହିପାରିବ, କିନ୍ତୁ ବହି ଖଣ୍ଡେ ଯୁଗାନ୍ତ ପାଇଁ ରହିବ। ସେଥିପାଇଁ ମୁଁ ବହିକି ହିଁ ଗୁରୁତ୍ୱ ଦିଏ।
ଯାହା ଏଠି ମୁଖ୍ୟ ଅତିଥି କହୁଥିଲେ ଯେ ରାଜନୀତି ତାଙ୍କ ପାଇଁ ଗୋଟେ ସ୍ୱଳ୍ପକାଳୀନ ସମୟ, କବିତା ହେଉଛି ଗୋଟେ ଦୀର୍ଘକାଳୀନ ସମୟ। କିନ୍ତୁ ଆପଣଙ୍କର ଏଇ ଯେଉଁ କବିତା ସଂକଳନ ଏଠି ଉନ୍ମୋଚନ ହେଲା, ଏଠି ଟିକେ ରାଜନୀତିକରଣ ହେଇଗଲାନି କି?
ଦେଖନ୍ତୁ, ଏକ ସ୍ଥିର ମୁନି ପରି ମୁଁ ଆସିଲି, ମୋ ବହି ଉନ୍ମୋଚିତ ହେଲା ଏବଂ ଅତିଥି କିଏ, ମୁଖ୍ୟ ଅତିଥି କିଏ, ସେ ବିଚାରର ଉର୍ଦ୍ଧ୍ୱରୁ ରହି ଦଳମତ ନିର୍ବିଶେଷରେ ମୋର କବିତା ଉନ୍ମୋଚନକୁ ମୁଁ ହିଁ ଗ୍ରହଣ କରିଛି। ତାପରେ ଆଉ ଲୋକ ନିଜର ମତଭେଦ ଅନୁସାରେ, ନିଜର ସିଦ୍ଧାନ୍ତ ଅନୁସାରେ, ନିଜର ମତିଗତି ଅନୁସାରେ ଯାହା ବିଚାର କରିବେ, ସେଥିପାଇଁ ମୋର କିଛି ଯାଏ ଆସେ।
ବାଙ୍କିର ଭୌଗୋଳିକ ଐତିହାସିକ ପୃଷ୍ଠଭୂମି ଦେଖିଲେ ଖୁବ୍ ରୁଦ୍ଧିମନ୍ତ। ଆଗାମୀ ଦିନରେ କିଛି ଯୋଜନା ଅଛି କି ବାଙ୍କିର ଇତିହାସକୁ ନେଇ, ବାଙ୍କିର ସଂସ୍କୃତି ପରମ୍ପରାକୁ ନେଇ କିଛି ଲେଖା, ଗଳ୍ପ, କବିତା, ପ୍ରବନ୍ଧ ଛପିବ?
ନିଶ୍ଚିତ। ବାଙ୍କି ହେଉଛି ମୋର ପରିଚୟ, ବାଙ୍କି ହେଉଛି ମୋର ଆଘ୍ରାଣ, ବାଙ୍କି ହେଉଛି ମୋର ଜୀବିକା, ବାଙ୍କି ହେଉଛି ମୋର ଜୀବନ। ଯଦି ତା ପାଇଁ ମୁଁ ଦୁଇ ପଦ ଲେଖିପାରିଲି, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ଯାହା ଆପଣ ଦେଖୁଥିଲେ, ଆମ ସହ ଆଲୋଚନାରେ ଥିଲେ କବି ସୁଧାକର ମହାନ୍ତି। ସାମ୍ବାଦିକତା ଜୀବନରେ ଅନେକ ଖବର ପରିବେଷଣର ସୁଯୋଗ ମଧ୍ୟ ମିଳିବ, ସାକ୍ଷାତକାର ତ କରିହେବ, କିନ୍ତୁ ଇଏ ଏକ ବିରଳ ସୁଯୋଗ ଯେଉଁ ସାକ୍ଷାତକାରରେ ମହାବିଦ୍ୟାଳୟର ଜଣେ ବନ୍ଧୁଙ୍କର ଉନ୍ମୋଚନ ଉତ୍ସବରେ ତାଙ୍କର ମତାମତ ନେବାର ସୁଯୋଗ ଜୁଟିଛି। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ media.
Please subscribe Awaaz Media on YouTube.